ବାତ୍ୟା ଦାନାକୁ ନେଇ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିଲାବେଳେ ଖାଦ୍ୟ ସାମଗ୍ରୀରେ କେମିତି କଳାବଜାର ନ ହେବ, ସେ ନେଇ ଯୋଗାଣ ବିଭାଗ ତରଫରୁ ବିଭିନ୍ନ ଦୋକାନରେ ଚଢ଼ଉ କରାଯାଉଛି ଓ ବୁଝାଯାଉଛି ରେଟ୍ ଠିକ୍ସେ ନେଉଛନ୍ତି ନାହିଁ, କୌଣସି ଖାଦ୍ୟର ଅସୁବିଧା ନ ହୋଇଛି, କୌଣସି ସାମଗ୍ରୀ ନ ମିଳୁଛି କି ନାହିଁ, ସେ ନେଇ ବିଭିନ୍ନ ସମସ୍ୟା ନେଇକି ଯୋଗାଣ ବିଭାଗ ତରଫରୁ ବିଭିନ୍ନ ଦୋକାନ ଓ ଗୋଦାମରେ ଚଢ଼ଉ କରାଯାଉଛି। ଦେଖିବେ ମ୍ୟାଡ଼ାମ୍, ଆଜି ଯେଉଁ ଗୋଦାମରେ ଦୋକାନରେ ଚଢ଼ଉ କରାଯାଉଛି, କ'ଣ କହିବେ, କ'ଣ ହେଇଛି?
ଆଜି ଆମର ଯାଜପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ପାଇକାରୀ ଆଉ ଖୁଚୁରା ଆଳୁ ପିଆଜ ଗୋଦାମ ଦୋକାନ ଦେଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେଇ ଅନୁସାରେ ଆମ ଟିମ୍ ମଧ୍ୟ ସବୁଆଡ଼େ ବୁଲାବୁଲି କରୁଛନ୍ତି, ଚେକ୍ କରୁଛନ୍ତି। ଏଇ ଟିମ୍ରେ ଆମେ ଦେଖିବାକୁ, ଆମେ ଏଇ ଯେଉଁ ଆସୁଛୁ, ଇନକ୍ୱାରି ଆସିଛୁ, ଆମେ ଦେଖିବାକୁ ପାଇଲୁ ଆଳୁ ଆଉ ପିଆଜର କୌଣସି ଅଭାବ ନାହିଁ, ଦର ମଧ୍ୟ ସ୍ୱାଭାବିକ ରହିଛି। ଆଳୁ 30 ଟଙ୍କାରୁ 32 ଟଙ୍କା ଆଉ ପିଆଜ 50 ଟଙ୍କାରୁ 55 ଟଙ୍କା ରହିଛି। ଆଗକୁ ମଧ୍ୟ ଆଳୁ ଗାଡ଼ି ତାଙ୍କର ଆସିବ, ପିଆଜ ଗାଡ଼ି ମଧ୍ୟ ଆସିବ ସେମିତି। ତାପରେ ଆଜି ସକାଳୁ ମଧ୍ୟ ଆସିଛି, ସବୁ ସିଟି ସେଣ୍ଟର ମାନଙ୍କୁ ସବୁ ଖୁଚୁରା ଦୋକାନୀମାନେ ସବୁ ନେଇ ସାରିଛନ୍ତି, ଆଉ ଯାହା ଅଳ୍ପ ଅଳ୍ପ ଗୋଦାମମାନଙ୍କରେ ଅଛି, କାଲି ବି ଷ୍ଟକ୍ ଆସିବ କୌଣସି।
ଦେଖିବେ, ଯେଉଁ ସାଧାରଣ ଲୋକର ଯେଉଁ ଚର୍ଚ୍ଚା ହେଉଛି ଆଳୁ ପିଆଜ ଅଭାବ ରହିବ, କ'ଣ କହିବେ ତାଙ୍କୁ?
ଆଳୁ ପିଆଜ ସେମିତି ଅଭାବ କିଛି ହେବାର ପରିଲକ୍ଷିତ ହେଉନି। ଏରା ସବୁ ଆଶଙ୍କା କରିବା କଥା ନୁହେଁ, କାରଣ କୌଣସି ପ୍ରକାର ସେମିତି ଅଭାବ ହେବାର ପରିଲକ୍ଷିତ ମାନେ ଜଣାପଡ଼ୁନାହିଁ। ମାର୍କେଟ ଷ୍ଟଡ଼ିରେ ଆମେ ଯାହା ଦେଖୁଛୁ, କୌଣସି ସେମିତି ଅଭାବ ହେବାର ଜଣାପଡ଼ୁନି, କାରଣ ସେମାନେ ଆଳୁ ପିଆଜ ଗାଡ଼ି ଆସୁଛି, ସେମାନେ ସବୁ ମଗେଇଛନ୍ତି, ଆଉ ସେମିତି
ଏଯାଏଁ କୌଣସି କଳାବଜାରୀ ହେବାର ଖବର ଆପଣଙ୍କୁ ମିଳିଲାଣି?
ନାଇଁ, ସେମିତି କିଛି ଅଭିଯୋଗ ଆମ ପାଖକୁ ଆସିନାହିଁ।
ଅଭିଯୋଗ ଯଦି ଆସେ, କ'ଣ ପଦକ୍ଷେପ ନେବେ ତାଙ୍କୁ?
ଯଦି ଅଭିଯୋଗ ଆସେ, ଆମେ ସେଥିପାଇଁ ଆଳୁ ପିଆଜ ବେପାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଶୁଣୁଥିଲେ, ଯୋଗାଣ ବିଭାଗ ତରଫରୁ ବିଭିନ୍ନ ଜାଗାରେ ଚଢ଼ଉ କରାଯାଉଛି, କୌଣସି ଜାଗାରେ ଆଳୁର ପିଆଜର ଅଭାବ ନାହିଁ। ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି, କୌଣସି ତରତର ହେଇ ଅଧିକ ମାତ୍ରାରେ ଜିନିଷ ନ କିଣନ୍ତୁ, ଯାହାଫଳରେ ଢେର ସାରା ମଜୁଦ ଅଛି, ଆଳୁ ପିଆଜ ମଜୁଦ ଅଛି। ସେଥିପାଇଁ ଯୋଗାଣ ବିଭାଗ ତରଫରୁ ବିଭିନ୍ନ ଜାଗାରେ ରେଟ୍ କଳାବଜାର ନ ହେବା ପାଇଁ ବିଭିନ୍ନ ଜାଗାରେ ଚଢ଼ଉ କରାଯାଉଛି। ଯାଜପୁର ମନୋଜ କୁମାର ରଣା, MBC TV.